କଳ୍ପନା କରନ୍ତୁ ଏମିତି ଜଣେ ଶକ୍ତିଶାଳୀ ରାଜାଙ୍କୁ, ଯିଏ ନିଜ ଶକ୍ତିର ଭରସାରେ ସବୁକିଛି ହାସଲ କରିବାକୁ ଚାହୁଁଥିଲେ। କିନ୍ତୁ ଗୋଟେ ଦିନ ସେ ଏମିତି ଜଣେ ତପସ୍ୱୀଙ୍କୁ ଭେଟିଲେ, ଯାହାଙ୍କର ଆଧ୍ୟାତ୍ମିକ ଶକ୍ତି ତାଙ୍କ ସମ୍ପୂର୍ଣ୍ଣ ସାମ୍ରାଜ୍ୟ ଠାରୁ ମଧ୍ୟ ଅଧିକ ପ୍ରବଳ ଥିଲା। ଏହା ହେଉଛି ରାଜା କୌଶିକଙ୍କର କାହାଣୀ, ଯିଏ ନିଜ ରାଜସୀ ଅହଙ୍କାରକୁ ତ୍ୟାଗ କରି ବର୍ଷର କଠୋର ତପସ୍ୟା ମାଧ୍ୟମରେ ନିଜକୁ ବ୍ରହ୍ମ ଋଷି ବିଶ୍ୱାମିତ୍ରରେ ପରିଣତ କରିଥିଲେ। ଏହା ତାଙ୍କ ଜୀବନର ସେଇ ଗାଥା, ଯେଉଁଠାରେ ସେ ଋଷି ବଶିଷ୍ଠଙ୍କୁ ଶ୍ରେଷ୍ଠତାର ଅତିକ୍ରମ କରିବା ପାଇଁ ଦେବତାମାନଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରିଦେଇଥିଲେ। ଜୟ ସିୟାରାମ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ମାଇଣ୍ଡ ମ୍ୟାଜିକ ଓଡ଼ିଆରେ। ବନ୍ଧୁମାନେ, ଆଜିର ଏହି ଭିଡିଓରେ ଆମେ ଆପଣମାନଙ୍କୁ ମହର୍ଷି ବିଶ୍ୱାମିତ୍ରଙ୍କ ବିଷୟରେ ଜଣାଇବୁ, କିପରି ଜଣେ ଶକ୍ତିଶାଳୀ ରାଜା ମହର୍ଷି ବିଶ୍ୱାମିତ୍ର ହେଲେ। ବନ୍ଧୁମାନେ, ବିଶ୍ୱାମିତ୍ରଙ୍କର ପ୍ରାରମ୍ଭିକ ଜୀବନ ଜଣେ ପରାକ୍ରମୀ ରାଜା ଭାବରେ ଆରମ୍ଭ ହୋଇଥିଲା, ଯାହାଙ୍କର ନାମ ଥିଲା କୌଶିକ। ସେ ଅତ୍ୟନ୍ତ ବଳଶାଳୀ ଓ ଆକାଂକ୍ଷୀ ରାଜା ଥିଲେ। ଗୋଟେ ଥର ଶିକାର ସମୟରେ ସେ ନିଜ ସେନା ଦଳ ସହିତ ମହର୍ଷି ବଶିଷ୍ଠଙ୍କ ଆଶ୍ରମକୁ ପହଞ୍ଚିଥିଲେ। ବଶିଷ୍ଠ ଋଷି ତାଙ୍କର ଚମତ୍କାରୀ ଗାଈ, ଯାହାର ନାମ ନନ୍ଦିନୀ, ଯିଏକି ଏକ କାମଧେନୁ ଗାଈ ଥିଲେ, ସେ ଗାଈର ସାହାଯ୍ୟରେ ରାଜା କୌଶିକ ଓ ତାଙ୍କର ସମ୍ପୂର୍ଣ୍ଣ ସେନା ଦଳକୁ ଅଧିକ ଭବ୍ୟ ଭାବେ ସ୍ୱାଗତ କଲେ, ଯାହା ଦେଖି ରାଜା କୌଶିକ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ରାଜା କୌଶିକଙ୍କୁ ଲାଗିଲା ଯେ ଏପରି ଶକ୍ତିଶାଳୀ କାମଧେନୁ ଗାଈ ତାଙ୍କର ରାଜକୋଷରେ ଥିବା ଉଚିତ। ସେ ତେଣୁ ମହର୍ଷି ବଶିଷ୍ଠଙ୍କୁ ସେହି କାମଧେନୁ ଗାଈ ଦେବାକୁ ଅନୁରୋଧ କଲେ। ବଶିଷ୍ଠ ଋଷି ନମ୍ରତାର ସହିତ ତାଙ୍କୁ ଅସ୍ୱୀକାର କଲେ। ଏଥିରେ କ୍ରୋଧିତ ହୋଇ ରାଜା କୌଶିକ ବଳପୂର୍ବକ କାମଧେନୁ ଗାଈକୁ ଛଡେଇ ନେବାକୁ ଚେଷ୍ଟା କଲେ। ସେତିକି ବେଳେ କାମଧେନୁ ଗାଈ ନିଜ ଶକ୍ତିରେ ଏକ ବିଶାଳ ସେନା ସୃଷ୍ଟି କରିଦେଲେ, ଯାହା ରାଜା କୌଶିକଙ୍କର ସେନାକୁ ସମ୍ପୂର୍ଣ୍ଣ ରୂପେ ପରାଜିତ କରିଦେଲେ। ସେତେବେଳେ ରାଜା କୌଶିକ ବୁଝିପାରିଲେ ଯେ ରାଜାଦଣ୍ଡ ଅର୍ଥାତ୍ ଶାରୀରିକ ଓ ରାଜନୈତିକ ଶକ୍ତି ବ୍ରହ୍ମଦଣ୍ଡ ଅର୍ଥାତ୍ ତପସ୍ୟା ଓ ଆଧ୍ୟାତ୍ମିକ ଶକ୍ତି ସମ୍ମୁଖରେ କିଛି ମାତ୍ର ନୁହେଁ। ବନ୍ଧୁମାନେ, ଏହି ଅପମାନ ରାଜା କୌଶିକଙ୍କୁ ଗଭୀର ଆଘାତ ଦେଲା। ତେଣୁ ସେ ନିଜ ରାଜପାଟ ତ୍ୟାଗ କରି ପ୍ରତିଜ୍ଞା କଲେ ଯେ ସେ ବଶିଷ୍ଠ ଋଷିଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ମହର୍ଷି ହେବେ। ଏଇଠାରୁ ବିଶ୍ୱାମିତ୍ରଙ୍କର ବର୍ଷର କଠୋର ତପସ୍ୟା ଆରମ୍ଭ ହେଲା। ସେ ସମସ୍ତ ପ୍ରକାର ସୁଖ, ମୋହ ଓ ଅହଙ୍କାରକୁ ତ୍ୟାଗ କଲେ। କିନ୍ତୁ ତାଙ୍କର ତପସ୍ୟା ଏତେ ସହଜ ନଥିଲା। ଇନ୍ଦ୍ରଦେବ ଭୟ କଲେ ଯେ ବିଶ୍ୱାମିତ୍ର ତାଙ୍କ ତପବଳରେ କେଉଁଠି ତାଙ୍କ ସିଂହାସନ କାଳେ ଛଡେଇ ନେବେ। ଏହି ଭୟରେ ଇନ୍ଦ୍ର ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ସ୍ୱର୍ଗର ସବୁଠାରୁ ସୁନ୍ଦର ଅପ୍ସରା ମେନକାଙ୍କୁ ତାଙ୍କ ପାଖକୁ ପଠାଇଲେ। ଅପ୍ସରା ମେନକା ନିଜ ସୌନ୍ଦର୍ଯ୍ୟ ଓ ନୃତ୍ୟରେ ବିଶ୍ୱାମିତ୍ରଙ୍କୁ ମୋହିତ କରିଦେଲେ। ତାଙ୍କର ତପସ୍ୟା ଭଙ୍ଗ ହେଲା ଏବଂ ମେନକାଙ୍କ ଗର୍ଭରୁ ଏକ କନ୍ୟା ଜନ୍ମ ନେଲେ, ଯିଏ ପରେ ଶକୁନ୍ତଳା ନାମରେ ପରିଚିତ ହେଲେ। ବର୍ଷେ ପରେ ବିଶ୍ୱାମିତ୍ର ନିଜ ଭୁଲ ବୁଝିପାରିଲେ। ସେ କ୍ରୋଧରେ ମେନକାଙ୍କୁ ଅଭିଶାପ ଦେବା ପରିବର୍ତ୍ତେ ଦୁଃଖ ସହିତ ତାଙ୍କୁ ତ୍ୟାଗ କଲେ ଏବଂ ପୁଣି ଥରେ ନିଜ ତପସ୍ୟାରେ ଲାଗିଗଲେ। କିନ୍ତୁ ଏଥର ନିଜ ତପସ୍ୟାକୁ ସିଦ୍ଧ କରିବା ପାଇଁ ବିଶ୍ୱାମିତ୍ର ଆଉ ଗୋଟିଏ ଅସାଧାରଣ କାର୍ଯ୍ୟ କଲେ। ଇକ୍ଷ୍ୱାକୁ ବଂଶର ରାଜା ତ୍ରିଶଙ୍କୁ ନିଜ ଶରୀର ସହିତ ସ୍ୱର୍ଗକୁ ଯିବାକୁ ଚାହୁଁଥିଲେ, କିନ୍ତୁ ମହର୍ଷି ବଶିଷ୍ଠ ତାଙ୍କୁ ମନା କରିଦେଲେ। ତାପରେ ବିଶ୍ୱାମିତ୍ର ନିଜ ତପସ୍ୟାର ଶକ୍ତିରେ ତ୍ରିଶଙ୍କୁକୁ ସ୍ୱର୍ଗକୁ ପଠାଇଦେଲେ, କିନ୍ତୁ ଦେବତାମାନେ ତାଙ୍କୁ ପୁଣି ଥରେ ପୃଥିବୀକୁ ଧକ୍କା ଦେଇ ଫେରାଇ ଦେଲେ। ଏଥିରେ କ୍ରୋଧିତ ହୋଇ ବିଶ୍ୱାମିତ୍ର ଆକାଶ ମଧ୍ୟରେ ତ୍ରିଶଙ୍କୁକୁ ଅଟକାଇ ଦେଲେ ଏବଂ ଏକ ନୂତନ ସମାନାନ୍ତର ସ୍ୱର୍ଗ ଅର୍ଥାତ୍ ତ୍ରିଶଙ୍କୁ ସ୍ୱର୍ଗ ସୃଷ୍ଟି କରିବା ଆରମ୍ଭ କରିବାକୁ ଲାଗିଲେ। ଦେବତାମାନେ ତାଙ୍କର ଏହି ଅଦ୍ଭୁତ ଶକ୍ତି ସମ୍ମୁଖରେ ନମ୍ର ହେବାକୁ ମଧ୍ୟ ବାଧ୍ୟ ହେଲେ ଏବଂ ଶେଷରେ ମହର୍ଷି ବଶିଷ୍ଠ ସ୍ୱୟଂ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ଘୋଷଣା କଲେ, ହେ କୌଶିକ, ତୁମର ତପସ୍ୟା ଏବେ ସିଦ୍ଧ ହୋଇଛି। ଆଜିଠାରୁ ତୁମେ କେବଳ ଜଣେ ରାଜା ନୁହେଁ, ବରଂ ବ୍ରହ୍ମଜ୍ଞାନର ଶିଖର ପୁରୁଷ। ବ୍ରହ୍ମ ଋଷି ବିଶ୍ୱାମିତ୍ର ଓ ବ୍ରହ୍ମ ଋଷି ବିଶ୍ୱାମିତ୍ରଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଭଗବାନ ଶ୍ରୀରାମଙ୍କ ଜୀବନରେ ଥିଲା। ସେ ଅଯୋଧ୍ୟାକୁ ଆସି ରାଜା ଦଶରଥଙ୍କୁ ପ୍ରଭୁ ଶ୍ରୀରାମ ଓ ତାଙ୍କ ଭାଇ ଲକ୍ଷ୍ମଣକୁ ନିଜ ସହିତ ବନକୁ ନେବା ପାଇଁ କହିଥିଲେ, ଯେଉଁଠାରେ ସେମାନେ ରାକ୍ଷସମାନଙ୍କ ଠାରୁ ତାଙ୍କର ଯଜ୍ଞ ଗୁଡ଼ିକୁ ସୁରକ୍ଷା କରିବା ପାଇଁ। ବନରେ ଥିବା ସମୟରେ ମହର୍ଷି ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମଙ୍କୁ ବଳା ଓ ଅତିବଳା ପରି ଶକ୍ତିଶାଳୀ ବିଦ୍ୟମାନ ଶିଖାଉଥିଲେ। ସେ ପ୍ରଭୁ ଶ୍ରୀରାମଙ୍କୁ ରାକ୍ଷସମାନଙ୍କର ବଧ କରିବା ଶିଖାଇଥିଲେ ଏବଂ ଶେଷରେ ତାଙ୍କୁ ଜନକପୁରୀକୁ ନେଇ ଯାଇଥିଲେ, ଯେଉଁଠାରେ ପ୍ରଭୁ ଶ୍ରୀରାମ ଶିବଧନୁଷ ଭଙ୍ଗ କରି ମାତା ସୀତାଙ୍କ ସହ ବିବାହ କରିଥିଲେ। ମହର୍ଷି ବିଶ୍ୱାମିତ୍ର ପ୍ରଭୁ ଶ୍ରୀରାମଙ୍କୁ କେବଳ ଅସ୍ତ୍ରଶସ୍ତ୍ର ନୁହେଁ, ଧର୍ମ ଓ କର୍ତ୍ତବ୍ୟର ଜ୍ଞାନ ମଧ୍ୟ ଦେଇଥିଲେ। ମହର୍ଷି ବିଶ୍ୱାମିତ୍ରଙ୍କର କଥା ଆମକୁ ଏହା ଶିଖାଏ ଯେ ଜନ୍ମରୁ ମିଳିଥିବା ପଦବୀ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ କର୍ମ ଓ ସଂକଳ୍ପ ଅର୍ଥାତ୍ ତପସ୍ୟାର ପ୍ରାପ୍ତ ଜ୍ଞାନ ଓ ବିବେକ ହିଁ ସର୍ବପ୍ରଧାନ। ଏହି କଥା ଆମକୁ ପ୍ରେରଣା ଦିଏ ଯେ ଯଦି ଆମ ଲକ୍ଷ୍ୟ ପ୍ରତି ଅତୁଟ ସମର୍ପଣ ଥାଏ, ତେବେ ଆମେ ନିଜ ଜୀବନର ଦିଗକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିପାରିବା ଏବଂ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବା।
ତାଙ୍କର ଜୀବନ ଏହା ପ୍ରମାଣ କରେ ଯେ ଆଧ୍ୟାତ୍ମିକ ଶକ୍ତି ଶାରୀରିକ ଓ ରାଜନୈତିକ ଶକ୍ତିଠାରୁ କେତେ ଗୁଣା ଅଧିକ ଶ୍ରେଷ୍ଠ। ଯଦି ଆପଣଙ୍କୁ ଏହିପରି ପୌରାଣିକ କଥା ଶୁଣିବାକୁ ଭଲ ଲାଗେ, ତେବେ ଦୟାକରି ଏହି ଭିଡିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏପରି ପୌରାଣିକ କଥା ଉପରେ ତିଆରି ଭିଡିଓ ଗୁଡ଼ିକୁ ନିରନ୍ତର ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ଆମେ ଆଉ ଗୋଟିଏ ନୂଆ କଥା ସହ ପରବର୍ତ୍ତୀ ଭିଡିଓରେ ଆପଣଙ୍କୁ ଭେଟିବୁ। ଜୟ ସିୟାରାମ, ଧନ୍ୟବାଦ।